ଦେଖ ସାଥୀ, ଦେଖ, ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆସ ଅଞ୍ଜଳି, ଆସ।
ହେ ଭଗବାନ, ମୁଁ ସିନା କହିଦେଲି ସେ ବାବୁଙ୍କୁ ମୁଁ ଏ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଥିବି ବୋଲି, ହେଲେ କେଜାଣି କାହିଁକି ମୋତେ ମରିବାକୁ ଭାରି ଡର ଲାଗୁଛି। ନାଇଁ ବାବା ନାଇଁ, ମୁଁ ସେ ବାବୁଙ୍କ ପ୍ରେମ ପାଇଁ ଜମାରୁ ମରିପାରିବିନି। ସେପଟେ ମୋ ପିତା ଏକୁଟିଆ ଅଛନ୍ତି, ମୁଁ ଯଦି ମରିଯିବି ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ତାଙ୍କ ପ୍ରେମ ପାଇଁ ମୁଁ ଜମାରୁ ମରିପାରିବିନି, ଜମାରୁ ମରିପାରିବିନି। ଆଉ ଯଦି ମୁଁ ମରିବିନି, ସେ ବାବୁ ନା ମୋ ପ୍ରେମକୁ ଜମାରୁ ବିଶ୍ୱାସ କରିବେନି। ମୁଁ ତାଙ୍କୁ ଏତେ ଭଲ ପାଇଛି। ଆରେ କରିବି ତ କ'ଣ କରିବି ମୁଁ କିଛି ବୁଝିପାରୁନି। ଯେମିତି ବି ଯାହା ହେଲେ ବି ମୁଁ ଆଜି ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ଆଲେ ଅଞ୍ଜଳି, ଆଲେ ମୋ କଥା ଟିକେ ଶୁଣ।
ଜମାରୁ ବି ଶୁଣିବିନି।
ଶୁଣିବନି?
ହଁ।
ଆଲେ ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦେବ?
କ'ଣ କହିଲା, କ'ଣ କହିଲା, କ'ଣ କହିଲା? ମିଛରେ କହୁଥିଲ?
ହଁ ଅଞ୍ଜଳି।
ବା ଏଇ ବାବୁ, ତମେ ଏ ମିଛ କଥାରେ ପଡ଼ିକି ଯଦି ମୁଁ ସତରେ ଏ ପାହାଡ଼ ଡେଇଁକି ମରିଯାଇଥାନ୍ତି।
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛନ୍ତି ମୁଁ ବିନା ତୁମକୁ ବହୁତ ଭଲ ପାଏ।
କ'ଣ କହିଲା, କ'ଣ କହିଲା, କ'ଣ କହିଲା? ତମେ ବି ମତେ ଭଲ ପାଉଛ?
ହଁ ଅଞ୍ଜଳି।
ବାରି ପ୍ରେମ ଦେଖୁଛ, ଏଇ ପୁଅମାନଙ୍କ ପ୍ରେମକୁ ନା ଜମାରୁ ଭରସା କରିହେବନି।
ଆଲେ ସତେ ତୁମକୁ ବିଶ୍ୱାସ ହଉନି?
ଜମାରୁ ବିଶ୍ୱାସ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
ତା ମାନେ ମୁଁ ଯଦି କହିବି ତମେ ପାହାଡ଼ରେ କି ଆତ୍ମହତ୍ୟା କରିପାରିବ?
ନିଶ୍ଚୟ ପାରିବି।
ବା ତାହେଲେ କ'ଣ କରିବ, କ'ଣ କରିବ, କ'ଣ କରିବ? ହଁ, ତମେ ଯଦି ଏ ଅଞ୍ଜଳିକୁ ସତରେ ଭଲ ପାଉଛ, ଏଇ ବାବା, ତମକୁ ନା ଗଣି ଗଣି 100 ଥର କାନ ଧରି ଉଠ ବସିବାକୁ ପଡ଼ିବ।
ହଁ, କଣ କହିଲ? କାନ ଧରି 100 ଥର ଉଠି ବସିବାକୁ ପଡ଼ିବ? ତାହେଲେ ତମେ ବିଶ୍ୱାସ କରିବ ନା?
ତାପରେ ମୁଁ ବିଶ୍ୱାସ କରିବି।
ଠିକ ଅଛି, ଆଉ ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ।
ଦେଖିବା।
ଏଥର ବିଶ୍ୱାସ ହେଲା ତ?
ଏଇ ବାବୁ।
ହଁ।
ଏଥର ନା ମତେ ପୁରାପୁରି ବିଶ୍ୱାସ ହେଇଯାଇଛି କି ତମେ ବି ମତେ ଭଲ ପାଉଛ ବୋଲି। ଏଇ ସାଥୀ, ଏବେ ତ ତମେ ମତେ ଭଲ ପାଇ ସାରିଛ।
ଅଞ୍ଜଳି, ହଁ ପ୍ରିୟ।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ହଁ।
ଏଇ ପ୍ରିୟ, ମୁଁ ଚାହୁଁଛି ମୁଁ ତମ ଗଳାରେ ବରଣମାଲା ଦେବାକୁ।
ଏଇନେ?
ଏଇନେ ମ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବର୍ଣ୍ଣମାଲା ଦେଇପାରିବିନି।
ଦେଇପାରିବନି?
ହଁ।
ହେଲେ କାହିଁକି ଦେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହେବ।
ସତରେ ସାଥୀ?
ହଁ ପ୍ରିୟ।
ତମେ ସତ କହୁଛ?
ହଁ।
ଠିକ ଅଛି ପ୍ରିୟ। ହେଲେ ସାଥୀ, ମୋର ଗୋଟେ ଛୋଟିଆ ଇଚ୍ଛାଟେ ଅଛି, ତମେ କଣ ପୂରଣ କରିପାରିବ?
ପ୍ରିୟ, ନିଶ୍ଚୟ ପୂରଣ କରିବି।
ଦେଖ ନା ପ୍ରିୟ, ଏଇଟା ଅଛି ଆମ ପ୍ରଥମ ମିଳନ।
କୁହ। ହଁ।
ତମେ କଣ ଏଇ ପ୍ରଥମ ମିଳନ ଅବସରରେ ମୋ ପାଇଁ କିଛି କହିପାରିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ନିଶ୍ଚୟ କହିବି ପ୍ରିୟ। ଆସ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ।
ଠିକ ଅଛି।
ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା। ସୂର୍ଯ୍ୟମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା, ଓ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା। ଆଲେ ଲାଜେଇ ଯାଉଛ କାହିଁକି?
ଏ ସାଥୀ, ନୂଆ ନୂଆ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ହଁ। ଲାଜ ମାଡୁଛି?
ହଁ ମ।
ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରସା ମୋରି, ଭିଜି ଓଦା ପଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରସା ମୋରି, ଭିଜି ଓଦା ପଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଝେ ମୂର୍ଛନା, ଢାଙ୍କି ଦିଆଲୋ ତୁମ ଡଣା, ରୂପସୀ ଚାରୁ ବଦନା, ହୋ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା।
ଅଞ୍ଜଳି।
ବାବୁ।
ଆରେ ଅଞ୍ଜଳି।
କଣ ହେଲା?
ତୁମେ ଆସିଛ?
ହଁ, ମୁଁ ଆସିଛି। ତମ କଣ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉନି।
ତାହେଲେ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ, ତାପରେ ମତେ ବିଶ୍ୱାସ କରିବ ନା ବାବୁ?
ହଁ। ହଁ ସାଥୀ।
ଠିକ ଅଛି, ମୋ ପାଖକୁ ଆସ।
ଠିକ ଅଛି। ସତରେ ତୁମେ ଆସିଛ ଅଞ୍ଜଳି?
ହଁ, ମୁଁ ଆସିଛି।
ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ସେଦିନ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କହିଦିଅ ନା ବାବୁ।
ଠିକ ଅଛି, ତାହେଲେ ମନ ଦେଇକି ଶୁଣ।
ବାବୁ।
ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତୋରି ସଜ ଫୁଟ ମାଳ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତୋରି ସଜ ଫୁଟ ମାଳ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସପାସରେ ଚାନ୍ଦ ମୁହିଁ, ଓ ଆସପାସରେ ଚାନ୍ଦ ମୁହିଁ, ଓ ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ, ମୋତେ ଆଉ ପ୍ରେମ ନା ଜମାରୁ ବି ଲାଜ ମାଡୁନି।
ହଁ, ଜମାରୁ ଲାଜ ମାଡ଼ୁନି?
ନାଇଁ ମ, ସତ କହୁଛି।
ସତ କହୁଛ? ଆଲେ ପ୍ରିୟ, ଦେଖ ସମୟ ଅତିବାହିତ ହେଇଯାଇଛି।
କଣ ହେଲା?
ଚାଲ ପ୍ରିୟ, ଏଥର ଆମେ ରାଜ୍ୟକୁ ଚାଲିଯିବା।
ତମ ରାଜ୍ୟକୁ?
ହଁ।
ହେଲେ ପ୍ରିୟ, ମୁଁ ଯିବା ପୂର୍ବରୁ ଚାହୁଁଛି ମୁଁ ମୋ ପିତାଙ୍କୁ ସାକ୍ଷାତ କରିକି ଯିବି, ଆଉ ତାଙ୍କୁ ତାଙ୍କ ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମେ ରାଜ୍ୟକୁ ଫେରିଯିବା ପ୍ରିୟ।
ହେଲେ ଏ ସାଥୀ, ମୋତେ ଆଉ ଗୋଟେ କଥା ମନେ ପଡ଼ିଯାଇଛି।
ପ୍ରିୟ, ଆଉ ଗୋଟେ କଥା?
ଦେଖ ନା ପ୍ରିୟ, ଯେତେବେଳେ ତମେ ରୋଗଶଯ୍ୟାରେ ଥିଲ, ସେଇ ସମୟରେ ମୋ ପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ଗୋଟେ ମାନସିକ ରଖିଥିଲି, ଆଉ ତମେ ତେବେ ଭଲ ହେଇଯାଇଛ ସାଥୀ।
ହଁ ପ୍ରିୟ। ହଁ ପ୍ରିୟ।
ଆଉ ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ସେଇ ପ୍ରଭୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।